ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଆଡ଼ପ ମଣ୍ଡପରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନର ସୌଭାଗ୍ୟ ପ୍ରଦାନ କରୁଛନ୍ତି। ପଶ୍ୟ ପଶ୍ୟಂ ଜଗନ୍ନାଥಂ ଅନ୍ତର୍ବେଦୀ ମଣ୍ଡପୋପରି। ଅନ୍ତର୍ବେଦୀ ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହଙ୍କୁ ଅଗଣିତ ଭକ୍ତମାନେ ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କଲେ ସହସ୍ର ସହସ୍ର କୋଟି ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ପବିତ୍ର, ଆଜି ରଥଯାତ୍ରାର ଷଷ୍ଠ ଦିବସ ଏବଂ ବିଧାନ ହେଉଛି ଆଜି ହେରାପଞ୍ଚମୀ। କ'ଣ ହେରାପଞ୍ଚମୀ? ହେରା ଶବ୍ଦର ଅର୍ଥ ହେଲା ଦେଖିବା। କିଏ କାହାକୁ ଦେଖିବ? ଏଠି ଅଗଣିତ ଭକ୍ତ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ ବିରାଜମାନ କରି ନବଦିନାତ୍ମିକ ଯାତ୍ରା କରିଛନ୍ତି। ଆସିବେ ମା ସାନ୍ତାଣୀ। ବାହାଘର ହେଇଥିଲା, ଚତୁର୍ଥୀ ହୋମ ହେଲା, ପ୍ରାତ ସମୟରୁ କାଳିଆ ସାଆନ୍ତ ପଳେଇ ଆସିଛନ୍ତି, ଦେଖା ହୋଇନାହାନ୍ତି। ରଥଯାତ୍ରାର ଷଷ୍ଠ ଦିବସ ଦିନ ମା ସାନ୍ତାଣୀ ଶ୍ରୀମନ୍ଦିରରୁ ଏକ ନିରାଡ଼ମ୍ବର ଭାବରେ ବିମାନରେ ବିଜେ କରି ଆଡ଼ପ ମଣ୍ଡପ ନିକଟକୁ ଆସିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍କାଳୀନ ସମୟରେ ସନ୍ଧ୍ୟାଧୂପ ପୂଜା ଅନୁଷ୍ଠିତ ହୋଇଥାଏ, ଟେରା ସନ୍ଧ୍ୟାଧୂପ ଦ୍ୱାର ପଡ଼ିଥାଏ ଏବଂ ମା ଭଗବତୀ ଆଡ଼ପ ମଣ୍ଡପର ଜଗମୋହନରେ ବିଜେ କରି ମହାପ୍ରଭୁଙ୍କୁ ଆବାହନ କରିଥାନ୍ତି। ଆଗମଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ହେ ମହାଭାଗ, ରାମଭଦ୍ରମ ସହିତ ଏ ନୀଳାଦ୍ରି ମଣ୍ଡପକୁ ଆପଣ ଆଗଚ୍ଛନ୍ତ କରନ୍ତୁ, ଆଗମନ କରନ୍ତୁ। ମହାଙ୍କର ଏଇ ଦିବ୍ୟ ନିବେଦନକୁ ମହାପ୍ରଭୁ ରକ୍ଷା କରି ପତି ମହାପାତ୍ରଙ୍କ ହାତରେ ଅଧର ଚୁମ୍ବିତ ଆଜ୍ଞାମାଳ ମାଳା ମୁକୁନ୍ଦ ଶିରସାಂ ନୃପମ ପ୍ରମୋଦ ଲାଭାଧରୀ କୃତ ସୁରଦ୍ରମକାନ୍ତ ଗନ୍ଧମ ଅନ୍ଧୀକୃତାಂ ଲିନଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ଭଗବାନଙ୍କର ଅଧର ଚୁମ୍ବିତ ମାଳା ପତି ମହାପାତ୍ରେ ଆଣି ମହାଲକ୍ଷ୍ମୀଙ୍କି ପ୍ରଦାନ କଲା ପରେ ଗଲାବେଳକୁ ଏଇ ଗୁଣ୍ଡିଚା ଘର ଉତ୍ତରାୟଣ ଯାଇଥାନ୍ତି। ଆସିଲା ବେଳକୁ ନାକଚଣା ଦ୍ୱାର ଆସିବେ, ନନ୍ଦିଘୋଷ ରଥ ପାଖରେ ମା ବିରାଜମାନ କରିବେ, ଭିତର୍ଚ୍ଛ ମହାପାତ୍ର ଆସିବେ, ଦହି ପେଡ଼ା ବିଡ଼ିଆ ସମର୍ପଣ କରିବେ। ଅଭିମାନ ସୂଚକ, ପ୍ରେମର ସୂଚକ ନନ୍ଦିଘୋଷର ହଂସ ପଟାକୁ କିଞ୍ଚିତ ଅଂଶ ମା ଭାଙ୍ଗି ଦେଇ ହେରା ଗୋହିରୀ ସାଇ ଦେଇ ନୁଚି ନୁଚି ନୁଚିକିରି ବାଟରେ ପନ୍ତି ଭୋଗ ଖାଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏଥିପାଇଁ ମହାପ୍ରଭୁ ନୂତନ ଭାବରେ ବନକ ଲାଗି ହୋଇ ଆଜି ଖିଲି ଖିଲି ହସ ହସି ମହାଆନନ୍ଦରେ ଅପୂର୍ବ ନେତ୍ର ଉଦୟକୁ ଉନ୍ମାଦନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ଏହି ପବିତ୍ର ହେରା ପଞ୍ଚମୀର ତିଥିରେ ଭଗବାନ ଲକ୍ଷ୍ମୀଙ୍କର ସହିତ ନାରାୟଣଙ୍କୁ ଯେ ଦର୍ଶନ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ସଂସାରରେ ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଲୀଳା କରିଥାଏ, ମନୁଷ୍ୟ ଯେପରି ଆଚରଣ କରିଥାଏ, ଏହା ହିଁ ନବଦିନାତ୍ମିକ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ନାରୀ ସମ୍ମାନ ଦେବା ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଇଏ ଗୋଟେ ଅଭିମାନର ଯାତ୍ରା। ଆପଣ ଦେଖନ୍ତୁ, ମହାପ୍ରଭୁ ବାହା ହେଇଥିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ବାହାଘର ହେଲା। ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ପାହାନ୍ତିଆରୁ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ସରିଲା। ଗଇଁଠାଳ ଫିଟିନି, ନୂଆ ବୋହୂଟା ଘର ଭିତରେ, ଶ୍ରୀମନ୍ଦିର ଭିତରେ ପାଦ ରୁଣୁଝୁଣୁ ହୋଇ ଶବ୍ଦ କରି ଅନଉଛି ତାଙ୍କର ସ୍ୱାମୀ କୁଆଡ଼େ ଗଲେ। ଏବଂ ପଞ୍ଚ ସ୍ନାନ ପୂର୍ଣ୍ଣିମାରୁ ଆସିଲେ, ସହସ୍ର କୁମ୍ଭାଭିଷେକ ଜଳ ସ୍ନାନ କରି ନିଶାର୍ଦ୍ଧରେ ଜ୍ୱର ଆସିଗଲା, ନିବୃତ୍ତ କନ୍ଦର ମଧ୍ୟକୁ ଗଲେ। ଉଠୁ ଉଠୁ ଅମାବାସ୍ୟା ନବଯୌବନ ଦର୍ଶନ ଦେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆଡ଼ପ ମଣ୍ଡପକୁ ରଥଯାତ୍ରାରେ ଆସିଲେ। ମନ ପଡ଼ିଲାନି ବୋହୂଟାର କଥା। ନୂଆ ହୋଇ ବାହା ହୋଇଛନ୍ତି, କାଳିଆ ସାଆନ୍ତ ସବୁ ଭାଇ ଭଉଣୀଙ୍କି ସାଥିରେ ଧରି ଆସିଲେ। ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କ ଠାରୁ ବିମଳା ନିର୍ଦ୍ଦେଶ ଦେଇଛନ୍ତି, ଆରେ ବୋହୂ ମା ତୁ ଯା ଯା, ମହାପ୍ରଭୁ ସେଠି ବସିଛନ୍ତି, ତୋର ସ୍ୱାମୀ ଭକ୍ତଙ୍କର ସହିତ ବିଶ୍ୱବାସୀଙ୍କି ଆଲିଙ୍ଗନ କରିବାର ଯୋଉ ଯାତ୍ରା, ଏହା ହେଉଛି ନବଦିନାତ୍ମିକ ଯାତ୍ରା। ତେଣୁ ଭକ୍ତମାନେ ସେପରି ଭାବରେ ବନ୍ଧା ହେଉଛନ୍ତି, ଯାଇ ତାଙ୍କୁ ନିବେଦନ ନ କଲେ ସେ ଭୁଲିଯିବେ ସବୁ କଥା। ସେଇଥିପାଇଁ ମା ଆସିଛନ୍ତି ଏବଂ ମା ଆସି ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି କୃଷ୍ଣ ଭଦ୍ରାୟ ସହ ତୁମେ ନୀଳାଦ୍ରି ମଣ୍ଡପ ପ୍ରତି ଆସ ବୋଲି ମା ନିବେଦନ କରିଛନ୍ତି। ମହାପ୍ରଭୁ ତାଙ୍କର ନିବେଦନକୁ ସ୍ମରଣ କରି କହିଲେ, ଆରେ ଆରେ, କେଡ଼େ ବଡ଼ ଭୁଲ ହେଇଗଲା, ବାହାଘର ହେଇଥିଲା, ନୂଆ ବୋହୂଟା ଧର୍ମପତ୍ନୀ କି ସାକ୍ଷାତ ନ କରି ପଳେଇ ଆସିଛି, ଭାଇ ଭଉଣୀ ନଣନ୍ଦକୁ ନେଇ ପଳେଇ ଆସିଛି, ମନରେ ଦୁଃଖ ଆସିଲା, କହିଲେ ତତ୍କ୍ଷଣାତ୍ ମୁଁ ଯାତ୍ରା କରିବି। ଅଧର ଚୁମ୍ବିତ ଆଜ୍ଞାମାଳକୁ ପତି ମହାପାତ୍ରଙ୍କ ଦ୍ୱାରା ପ୍ରଦାନ କଲେ। ଆଜ୍ଞାମାଳ ଆସିଗଲା ମାନେ ମହାପ୍ରଭୁ ଯାତ୍ରା କରିବେ। ତତ୍କ୍ଷଣାତ୍ ହେରା ପଞ୍ଚମୀର ବାସିଦିନ ନିର୍ଦ୍ଦେଶ ଆସିଥାଏ, ଆଜ୍ଞାମାଳ ଆସିଥାଏ ଏବଂ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇଥାନ୍ତି। ଭାଉଜ ନଣନ୍ଦର ସମ୍ପର୍କ ମଧ୍ୟ ସବୁବେଳେ ଯେତେ ପ୍ରୀତିଦାୟକ ହେଲେ ମଧ୍ୟ ମଝିରେ ମଝିରେ ଟିକେ ନିମର ପିତାପିରି ରହିଯାଇଥାଏ। ତେଣୁ ଏହା ହେଉଛି ସାମାଜିକ ଚଳନର ଗୋଟେ ବ୍ୟବସ୍ଥା, ଗୋଟେ ବିଚାରଧାରା, ଗୋଟେ ପ୍ରେମର ବିଚାରଧାରା। ତେଣୁ ଏଥର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯେଉଁ ଦକ୍ଷିଣ ମୋଡ଼ ହେବ, ମହାପ୍ରଭୁ କହିବେ ଆଗ ମାଙ୍କର ରଥ, ଆଗ ମାଙ୍କର ରଥକୁ ଆଗ ପ୍ରଥମେ ଦକ୍ଷିଣ ମୋଡ଼ କରି ଆଣ। ତେଣୁ ଏଠି ଅଭିମାନ, ମାନ, ଅଭିମାନ, ସ୍ୱାଭିମାନ, ଅନ୍ତରା ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଆଦାନ ପ୍ରଦାନର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଇଏ ମାନବୀୟବାଦର ସଂସ୍କୃତି, ଇଏ ସନାତନ ଧର୍ମର ସଂସ୍କୃତି। ଏହାକୁ ଆଧାର କରି ଆଜି ମା ଆସିବେ, ମହାପ୍ରଭୁଙ୍କୁ ଆବାହନ କରିବେ ଏବଂ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ଦଶମୀ ଦିନ କାଳିଆ ସାଆନ୍ତ ବାହୁଡ଼ି ଯିବ। ଆଜି ରଥଯାତ୍ରାର ଏକ ପ୍ରଧାନ ପ୍ରମୁଖ ଦିବସ ହେରାପଞ୍ଚମୀ। ମା ସାଆନ୍ତାଣୀ ଦେଖିବେ ପ୍ରଭୁଙ୍କୁ, ପ୍ରଭୁ ଦେଖିବେ ବାହାଘର ପରଠୁ ମୁହଁ ଦେଖା ଦେଖି ହେଇନାହାନ୍ତି। ତେଣୁ ମହାପ୍ରଭୁ ସ୍ୱୟଂ ଦୁଆରଟିଏ ପଡ଼ିଯିବ, କଣେଇକିରି ମା ଟିକେ ଦେଖିବେ। ମହାପ୍ରଭୁ ମଧ୍ୟ ଅପୂର୍ବ ନେତ୍ରରେ ଠିଆରେ ଦେଲେ ନେତ୍ର ଠାରି, ସେ ନେତ୍ରରେ ଅପୂର୍ବ ନେତ୍ରରେ ଟିକେ ଠାରି ଦେବେ ଏବଂ ଅଧର ଚୁମ୍ବିତ ମାଳା ଦେଇ ଆସି ଯିବାର ସୂଚକ ପ୍ରଦାନ କରିବେ। ଏହା ହିଁ ହେରାପଞ୍ଚମୀ। ହେରା ଗୋହିରୀ ସାଇ ଦେଇ ସ୍ୱତନ୍ତ୍ର ଭାବରେ ଯିବେ ପନ୍ତି ଖାଇ। ଏହି ପ୍ରଥା, ଏହି ପରମ୍ପରା ଜଗନ୍ନାଥ ସଂସ୍କୃତିର ସମଗ୍ର ମାନବ ସମାଜକୁ ଏକ ମହାନ ଶିକ୍ଷା, ନାରୀ ଜାତିକୁ କିପରି ସମ୍ମାନ ଦିଆଯାଏ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.